ୟୁଟ୍ୟୁବରେ ଯେତିକି କଳାକାର ନାଁ କରିଛନ୍ତି ଆଉ ଯେତିକି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ଇଏ ସିରିଏଲରେ ଚଳଚ୍ଚିତ୍ରରେ ସେତିକି କରିପାରୁନାହାନ୍ତି। ସିଏ କ୍ରସ୍ କରିପାରିବେନି ଆମକୁ। ୟୁଟ୍ୟୁବ ଜାରା ଖାରା ହେଉଛି ଏଇଖା, ସୁପର ଡୁପର ବମ୍ପର ହିଟ୍। ସବୁବେଳେ ନୂଆ କଳାକାରକୁ ଚାନ୍ସ ଦିଅ। ନୂଆ କଳାକାର ନାହିଁ, ନୂଆ ଛୁଆଙ୍କୁ ସୃଷ୍ଟି କର, ସେ ହିଁ ଷ୍ଟାର ହେଇଯିବ କଳାକାର। ଆମେ ତ ମୁଁ ତ କହୁଛି, ମୋତେ ପଇସା ନ ଦିଅ, ମୋତେ ଚାନ୍ସ ଦିଅ। କଳା ଲାଇନରେ ମୋତେ ପଇସା ନ ଦିଅ, ଅଳ୍ପ ପଇସା, ମୋ ଖାଲି ସ୍ତ୍ରୀ ଚଳିଯାଉ ମୋତେ, ତାପରେ ଆଉ ଯାହା ଖଟଉଛ ଖଟାଅ। ତାପରେ ବି ଚ୍ୟାନେଲ୍ ବାଲା ମୋତେ ଚାନ୍ସ ଦେଲେନି।
ଭାଇ, ଆପଣ ଭୁବନେଶ୍ୱର ଆସିଗଲେ, ଅନେକ ଚଳଚ୍ଚିତ୍ର କଲେ, କିଛି ଲୋକ ଆପଣଙ୍କୁ ଜାଣିପାରିଲେନି।
ନା।
କିନ୍ତୁ ଗୋଟେ ୟୁଟ୍ୟୁବ କମେଡ଼ି ମାଧ୍ୟମରେ ଆପଣଙ୍କୁ ଲୋକ ଜାଣିଲେ, ନାଲି ଆମ୍ବ ଆପଣଙ୍କ ନାଁ ହେଇଗଲା। ଆପଣଙ୍କର ସେ ଯେଉଁ ଚରିତ୍ର ଥିଲା ନାଲି ଆମ୍ବ, ସେଟା କୋଉ ପ୍ରକାର ଚରିତ୍ର?
ଚରିତ୍ର ନାଲି ଆମ୍ବଟା ଗୋଟେ ଭିନ୍ନ ପ୍ରକାର। ତାକୁ ପ୍ରଳୁ ଆଉ ଗୁଲୁଆ ଇଏ ଦୁଇ ଜଣ ବସିକିରି ମୋ ବିଷୟରେ ବହୁତ ତର୍ଜମା କରନ୍ତି। ମୁଁ ସମୟ ଦିଏନି। କହିଲେ, ଭାଇ ତମେ ଆସନି, ତମେ ସାଂସାରିକ, ଆଉ ମୋ ସ୍ତ୍ରୀ ଦିହ ତ ଟିକେ ଇଏ, ଟିକେ ତାର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ, ମୁଁ ସେଇଥିପାଇଁ ଘର ଛାଡ଼ିକି କୁଆଡ଼େ ଯାଏନି। ସେ ସେଇଠୁ ମୋତେ କହିଲେ, ଭାଇ ତମେ ଟେନସନ୍ ନିଅନି। ସେ ଲିଙ୍ଗରାଜ ମହାପ୍ରଭୁ କ'ଣ ଆଉ କହିବି, ସେଇ ଜାଗାଟା ଏତେ ମୋ ପାଇଁ ଲକି। ମୁଁ ସେଇ ଯେଉଁ ଗଳି ଭିତରେ, ବଢ଼େଇ ବାଙ୍କ ସେ ଯେଉଁ ଗଳି ଭିତରେ, ସେଇଠି ପ୍ରଳୁ ଆଉ ଗୁଲୁଆ ବସିଥିଲେ। କହିଲେ, ଭାଇ ଗୋଟେ କ'ଣ ଗୋଟେ କରିବା। ସିଏ ବସିକିରି ସେଇଠୁ କହିଲେ, ନାଇଁ ମୋ ଜେଜକୁ ନାଲି ଆମ୍ବ ନାଲି ଆମ୍ବ କୁହନ୍ତି। ଏଇଟା ବହୁତ 30-40 ବର୍ଷର ତଳର କଥା। ସେ ବୁଢ଼ା ଭାରି କୁଆଡ଼େ ଚିଡ଼େ। ଗୁଲୁଆ କହିଲେ, ତାହେଲେ ମୋ ଜେଜ ଯଦି ଚିଡ଼ୁଥିଲା, ତମକୁ ଆମେ କହିବୁ ତମେ ଚିଡ଼।
ମାନେ ଗୁଲୁଆ ଭାଇଙ୍କ ଜେଜେଙ୍କୁ ନାଲି ଆମ୍ବ
ନାଲି ଆମ୍ବ କହିକି ଚିଡ଼ଉଥିଲେ ସେ ପୁରୀରେ। ତାଙ୍କର ହେଉଛି ତ ପୁରୀ, ତାଙ୍କର ହେଉଛି ଯେଉଁ ସେଇଟା କ'ଣ ସେ ଜାଗାଟା ଗୁଲୁଆ କହୁଥିଲେ, ମୁଁ ଭୁଲି ଯାଇଛି ସେଇ ଜାଗାଟା। ସେ ବୁଢ଼ା କୁଆଡ଼େ ସେ ଜାଗା ଛାଡ଼ନ୍ତିନି, ସେଇ ଜାଗାରେ ରୁହନ୍ତି, ସାହି ପଡ଼ିଶା ସବୁ ଚିଡ଼ାନ୍ତି। ଆଉ ବୁଢ଼ା କୁଆଡ଼େ ଜୋରି ଗୋଟିକିରି କୁଆଡ଼େ ଶୋଧେ ସମସ୍ତଙ୍କୁ। ସେଇ କଥାଟା ଇଏ କହିଲେ, ଜ୍ଞାନ ଭାଇ ଏଇ କଥାଟା କରିବା। ଆଉ ମୁଁ କହିଲି, ବୟସ ତ ନାହିଁ, ସମୟ ତ ନାହିଁ, ଆମ୍ବ ତ ନାହିଁ, କିଛି ନାହିଁ। ଗୋଟେ ଆମ୍ବଟାକୁ କଲର୍ କରି ସେ ଯେଉଁ ଭିଡ଼ିଓରେ ତାକୁ କଲେ, ତଥାପି ସେ କଲର୍ ହେଲାନି ସେଇ ନୀଳ ଆମ୍ବଟା। କିନ୍ତୁ ତା ଦେହରେ କଥା ହେଲା ଯେ ନାଲି ଆମ୍ବ। ସେଠୁ କହିଲେ, ତମେ ପ୍ରେମ କରୁଛ, ତମର ପଇସା ନେଇ ଗୋଟେ ଝିଅଟାକୁ ଆମ୍ବ ଦେଇକିରି ତମେ ତାକୁ କେମିତି ପଟଉଛ। ଏଇ କଥାଟା ସବଜେକ୍ଟଟା ଲୋକଙ୍କୁ ଧରିବେ ବୋଲି ଆମେ ଜାଣିନୁ। ଗୁଲୁଆ ବି କହିଲା, କ'ଣ ହେବ ଜ୍ଞାନ ଭାଇ ମୁଁ ଜାଣିନି, କିନ୍ତୁ ଠାକୁର ବରାଦ ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି, ଜୟ ଜଗନ୍ନାଥ କହି ମାଡ଼ି ଚାଲିବା କରୁ କରିଦେଲୁ। ତାପରେ ସତରେ ମୁଁ ୟୁଟ୍ୟୁବଟାକୁ ଏତିକି କହିବି ଧନ୍ୟବାଦ। ବହୁତ ଆମର ଚ୍ୟାନେଲ୍ ଅଛି, ବହୁତ ଚଳଚ୍ଚିତ୍ର ଅଛି, କୌଣସି ଦିହରେ ୟୁନିଟି ଆମର ଏମିତି ଏ ଚଳଚ୍ଚିତ୍ର ଜଗତ ଆଉ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁ ଚ୍ୟାନେଲ୍ ବାଲାକୁ ଏତିକି ରିକ୍ୱେଷ୍ଟ କରିବି, ସବୁବେଳେ ନୂଆ ନୂଆ କଳାକାରଙ୍କୁ ସ୍ଥାନ ଦିଅ। ଯେଉଁ ପୁରୁଣା କଳାକାର ସେ ତ କରୁଛନ୍ତି, ଇଠେଇ ନାହିଁ ସେଠେଇ କରୁଛନ୍ତି, ତାହେଲେ ନୂଆ କଳାକାର ବଞ୍ଚିବେ କେମିତି? ନୂଆ କଳାକାରକୁ ତୁମେ ସ୍ଥାନ ଦେଉନ। ଆଜି ୟୁଟ୍ୟୁବରେ ତୁମେ ଯେଉଁ କଳାକାରକୁ ନେଇକି ଚ୍ୟାନେଲରେ ବସେଇଛ, ତାଙ୍କୁ 17 ଥର 17 ଥର ତାଙ୍କୁ ମାନେ କିଳା ଦେଇଦେବେ। ୟୁଟ୍ୟୁବରେ ଯେତିକି ଚ୍ୟାନେଲ୍, ଯେତିକି କଳାକାର ଆସିଲେଣି, ତୁମ ଚ୍ୟାନେଲରେ ଯେତିକି ନେଇକରି ଚାନ୍ସ ଦେଇଛ, ତାଙ୍କଠୁ 1000 ଗୁଣା ପଇସା ସିଏ ରଖିଛନ୍ତି, ବ୍ୟାଙ୍କ ବାଲାନ୍ସ କରିଛନ୍ତି। ତୁମେ କଳାକାର ଆକ୍ଚୁଆଲି ଚିହ୍ନି ପାରୁନ। ନୂଆ କଳାକାରକୁ କୌଣସି ଚ୍ୟାନେଲ୍ ମୁଁ ଦେଖିଲିଣି, ଏ ଯେଉଁ ସବୁ ଚ୍ୟାନେଲ୍, ସେ ଚ୍ୟାନେଲ୍କୁ କ'ଣ କୁହନ୍ତି, ସେ ଚ୍ୟାନେଲ୍ ବାଲା ଜମା ଚାନ୍ସ ଦେଉନାହାନ୍ତି। ତେନ୍ଦୁଲକରକୁ ଚାନ୍ସ ଦିଆହେଲା, ହଜାର ହଜାର ଥର ଚାନ୍ସ ଦିଆହେଲା, ସେ 6 ମାଇଲା। ତୁମେ ନୂଆ କଳାକାରକୁ ତୁମର 10ଟା 15ଟା ପ୍ରୋଗ୍ରାମ୍ ପରେ, ମୁଁ ବା ଗୁଲୁଆର 5ଟା ନା 7ଟା ଭିଡ଼ିଓ କରିଛି, ତାପରେ ମୁଁ ଷ୍ଟାର ହେଇଗଲି। ଓଡ଼ିଶାରେ କୋଣ ଅନୁକୋଣରେ ମୋତେ ନାଲି ଆମ୍ବ କରି ଚିହ୍ନିଲେ। ତୁମେ ଚାନ୍ସ ଦେବନି, କଳାକାର ଉଠିବେ କେମିତି? ଯେ ଘୋଷି ଦେଇଛନ୍ତି, ଏଇ ଆସିବ ସେଇ ଆସିବ। ତୁମର ଏଇ ଯେଉଁ ପୁରୁଣା ପ୍ରଥାକୁ ଛାଡ଼ି ଯେତେ ସବୁ ନୂଆ କଳାକାର, ୟଙ୍ଗ ମାସ୍, ବେଳ ପଇଲେ ମୁଁ ଯଦି ମୋ ୟୁଟ୍ୟୁବରେ ମୋ ସ୍ତ୍ରୀକି ଯଦି 10ଟା ଭିଡ଼ିଓ ଦେବି, ମୋ ସ୍ତ୍ରୀ ଷ୍ଟାର ହେଇଯିବ। କଳାକାର କିଛି ନାହିଁ, ଘରେ ଘରେ କଳାକାର, ସମସ୍ତେ କଳାକାର। କିନ୍ତୁ ଗୋଟେ ସ୍ପେସିଫିକ୍ ଗୋଟେ ଧାର୍ଯ୍ୟ ରହିବା ଦରକାର, ଗୋଟେ ଲକ୍ଷ୍ୟ ରହିବା ଦରକାର, ଚାନ୍ସ ଦେବା ଦରକାର। ସେତିକି ଚାନ୍ସ ଦିଅ, ସେତିକି ଷ୍ଟୋରି ତୁମର ଷ୍ଟ୍ରଙ୍ଗ ହଉ। ମୁଁ ଆଜି ବି କହୁଛି, କାହାଣୀ ଷ୍ଟ୍ରଙ୍ଗ ରହିବ, ସବୁ ହେବ। ଚ୍ୟାନେଲ୍ ବାଲା ଯେଉଁମାନେ ଚାକିରି କରିଛନ୍ତି, ଦରମା ନେଇକିରି ଘରକୁ ପଳେଇ ଯାଉଛ। ଗୋଟେ ଚ୍ୟାନେଲକୁ ବଞ୍ଚାଇବା ପାଇଁ ସେତିକି ତୁମେ ପ୍ରୟାସ କରୁନ। ପ୍ରୟାସ କଲେ ସମସ୍ତେ ଷ୍ଟାର ହେଇଯିବେ। ଘୋଷି ଦେଇଛ, ଅମକ ଆସିବ ସମକ ଆସିବ, ମୁଁ କାହା ନାଁ ଧରୁନି। ତୁମେ ନୂଆ କଳାକାରକୁ ଆଣ, ନୂଆ କଳାକାରକୁ ଆଣିଲେ ବା ହେଇଯିବ। ଆଜି ତମେ ତମ ଚ୍ୟାନେଲକୁ କେହି ଅନଉନାହାନ୍ତି। ୟୁଟ୍ୟୁବ୍ ଏଖା ଏମିତି ହେଇଗଲାଣି, ସମସ୍ତେ ମୋବାଇଲରେ ୟୁଟ୍ୟୁବ୍। ତମ ଚ୍ୟାନେଲକୁ କାହିଁ ଦେଖୁନାହାନ୍ତି? ଦେଖିବେ ନାହିଁ ମଧ୍ୟ। କଳାକାର ନୂଆ ନୂଆ କଳାକାରଙ୍କୁ ଆଣିକି ରିକ୍ସ ନେବ, ଦେଖିବା କେମିତି ପ୍ରୋଗ୍ରାମ ହିଟ୍ ହେବନି। 50ଟା ଦେଖିବେନି, 100ଟା ପ୍ରୋଗ୍ରାମ ତ ଦେଖିବେ। ସିରିଏଲରେ ନୂଆ କଳାକାରଙ୍କୁ ନେଇକି ପୁରଉଛ, ତମର କୌଣସି ଏକ ଗୋଟେ ବ୍ୟକ୍ତିଗତ ଗୋଟେ ପ୍ରୋଗ୍ରାମ ହେବ, ତା ଦେହରେ କମେଡ଼ି ଫମେଡ଼ି ନୂଆ ସବୁ କଲେବନି। ଯାହା ଚାଲିଛି ଚାଲିଛି, ଚେଞ୍ଜ ନ କଲେ କେହି ଦେଖିବେନି। ଆଜି ମୁଁ ସେଇ କଥା ଭାସ୍କର ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏତିକି କହିବି, ସବୁବେଳେ ନୂଆ କଳାକାରକୁ ଚାନ୍ସ ଦିଅ। ନୂଆ କଳାକାର ନାହିଁ, ନୂଆ ଛୁଆଙ୍କୁ ସୃଷ୍ଟି କର, ସେ ହିଁ ଷ୍ଟାର ହେଇଯିବ କଳାକାର।
କିଛି ତା ଦେହରେ ବ୍ୟକ୍ତିଗତ ନାହିଁ। ଏଇଠି ପ୍ରମାଣ କରି ସବୁ ଦେଖେଇ ସାରିଲି।
ଆପଣ ଚ୍ୟାନେଲରେ ଯାଇକି ଟ୍ରାଏ କରିଥିଲେ?
ମୁଁ ଚ୍ୟାନେଲ ଆଉ ଯିବିନି। ମୁଁ ବ୍ୟକ୍ତିଗତ, ମୁଁ ବହୁତ ଥର ଯାଇଛି। ମୁଁ ଯେତିକି ଦେଖିଛି, ମୁଁ ଯେତିକି ନିଜେ ନିଜେ ବ୍ୟକ୍ତିଗତ ହିସାବରେ ଯେତିକି ଟର୍ଚର ହେଇଛି, ମୁଁ ଆଜି ବି ମୋ ସମ୍ମୁଖରେ କହୁଛି, କୌଣସି ଚ୍ୟାନେଲକୁ ମୁଁ ଆଉ ଯିବିନି। କୌଣସି ଚ୍ୟାନେଲକୁ ମୋର ଆଉ ଆବଶ୍ୟକତା ନାହିଁ। ମୁଁ ଦେଖିଲି ଯେତିକି ଦିନ ୟୁଟ୍ୟୁବ୍ ଅଛି, ଆଜି ମୋତେ ୟୁଟ୍ୟୁବ୍ ଚଳେଇକି ରଖିଛି, ମୋତେ ବଞ୍ଚେଇକି ରଖିଛି ୟୁଟ୍ୟୁବ୍। ମୋର ଆଜି ପିଲା ଛୁଆ ଯଦି ଚଳୁଛନ୍ତି, ୟୁଟ୍ୟୁବ୍ କରିକିରି ମୁଁ ଚଳୁଛି। କେଉଁ ଚ୍ୟାନେଲ୍ ଆଜି ମୋତେ ଡାକିଛି? କେଉଁ ଚ୍ୟାନେଲ୍ ମୋତେ ଡାକୁନାହାନ୍ତି। ସବୁ କିଏ କୁଆଡ଼େ ତାଙ୍କର ସବୁ ରାଜନୀତି ଚକ୍କରରେ ପଶିକିରି ମୋତେ ଅମକ ନାହିଁ, ସମକ ନାହିଁ, ଇଏ ନାହିଁ, ଡାକୁନାହାନ୍ତି। ମୋର ଯିବାର କିଛି ଆବଶ୍ୟକ ନାହିଁ। ମୁଁ ମୋର ବି ମୋର ଆଶୀର୍ବାଦ ରହିବ ମୋ ଛୁଆମାନଙ୍କୁ ନେଇକରି। ତମେ ଯେଉଁ ସବୁ ନୂଆ ନୂଆ କଳାକାର ଆଇଛି, ତାକୁ ନେଇ କର। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଆଜି ସିନା ମୁଁ ଚଳିଯାଉଛି, କିନ୍ତୁ ନୂଆ ନୂଆ କଳାକାରଙ୍କୁ ଯେଉଁ ସବୁ ଚ୍ୟାନେଲ୍ ବାଲା ଅଛ, ସମସ୍ତଙ୍କୁ ଏତିକି ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ, ସମସ୍ତଙ୍କୁ ନୂଆ ନୂଆ କଳାକାରଙ୍କୁ ନେଇକରି ପ୍ରୋତ୍ସାହନ, ତାଙ୍କୁ ସାହାଯ୍ୟ କର। ତୁମ ଚ୍ୟାନେଲ୍ ବଞ୍ଚିବ, କଳାକାର ବଞ୍ଚିବେ। ଆଜି ମୁଁ ଗୋଟେ ନୂଆ କଥାଟେ ଶୁଣିଲି, କୌଣସି ଏକ ଡିଷ୍ଟ, ମୁଁ ସେ ଡିଷ୍ଟ ନାଁ ଧରୁନି, ତା ଦେହରେ କୁଆଡ଼ୁ ବହୁତ ଆଡ଼ୁ ମାନେ ହିନ୍ଦୀ ଫିଲ୍ମ, ହିନ୍ଦୀ ଜଗତର କଳାକାର ଆସିକିରି ଏଠି କରୁଛନ୍ତି। କାହିଁ ତୁମେ ଓଡ଼ିଆ କଳାକାରଙ୍କୁ ନେଲନି? ଓଡ଼ିଆ କଳାକାରଙ୍କ ଘରେ ପଶିଥାନ୍ତା, ତୁମେ କିଛି ଆଶୀର୍ବାଦ ହେଇଥାନ୍ତା। ଓଡ଼ିଆ କଳାକାର ତାହେଲେ ବଞ୍ଚିବେ କେମିତି? ତୁମର ଯେଉଁ ସବୁ ଯାତ୍ରା ଚାଲିଛି, ଯେଉଁଠି ସବୁ ଫଙ୍କସନ୍ ଚାଲିଛି, ଓଡ଼ିଆ କଳାକାରଙ୍କୁ ନେଇ ନଚାଅ। ତମରି ପିଲା ଛୁଆ ବଞ୍ଚୁ, ତମରି ସଂସ୍କୃତି, ତମ କଳା ଲାଇନ୍। ଆଉ ତମେ ହିନ୍ଦୀ ଫିଲ୍ମରୁ କଳାକାର ଆଣିକିରି ତମର ନଚେଇବ, ଆଉ ଓଡ଼ିଆ କଳାକାର କୁଆଡ଼େ ଭାସିଯିବେ, ଭିକ ମାଗିବେ? ତମେ ନିଜ ଛୁଆକୁ, ନିଜ ପରିବାରକୁ, ନିଜ ସଂସ୍କୃତି ଚିହ୍ନି ପାରୁନ, ତମେ କ'ଣ କଳା ଜଗତ ବଞ୍ଚେଇ ରଖିବ? ହଁ, ସବୁବେଳେ ସେଇ କଥାଟାକୁ ସବୁବେଳେ ରକ୍ଷା କର। ଆମେ ତମକୁ ବଞ୍ଚେଇକି ରଖୁଛୁ, ଦର୍ଶକମାନଙ୍କର ନିଶ୍ୱାସରେ ଆମେ ବଞ୍ଚିଛୁ। ଆମେ ଦର୍ଶକକୁ ଅସମ୍ମାନ କଲେ ଆମେ ମରିଯିବୁ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର, ସମ୍ମାନ ଦେବା ଦରକାର।
ଭାଇ, ଆପଣ ଯେତେବେଳେ ଅଲଗା ଚ୍ୟାନେଲରେ ଟ୍ରାଏ କରନ୍ତି, ଆପଣଙ୍କୁ ରିପ୍ଲାଏ କ'ଣ ଆସେ? ମାନେ ଆପଣଙ୍କୁ କାହିଁକି?
ମୁଁ ବହୁତ ଜାଗାରେ ଯାଇକିରି ଏଇ ଯେଉଁ ସବୁ ଚ୍ୟାନେଲ, ମୁଁ ଚ୍ୟାନେଲ ନାଁ କହୁନି, ମୁଁ ଯାଇଥିଲି, ଗୋଟାଏ ଦୁଇଟା ସବୁ ଏପିସୋଡ଼ କଲୁ, କଲା ପରେ କହିବେ ଜ୍ଞାନ ଭାଇ ଏ ଧରୁନି, ଇଏ ହେଉନି, ମାଲିକ ମନା କରିଦେଉଛନ୍ତି ତମକୁ, ସିଏ ଇଏ ମନା କରିଦେଲା, ସିଏ ମନା କଲା। ହଉ, ତମ ୟୁଟ୍ୟୁବ୍ କେମିତି ହେଉଛି? ତମ ଯେଉଁଥିରେ ଆମକୁ ମନା କରିଦେଉଛ, ଆମେ ୟୁଟ୍ୟୁବ୍ରେ କେମିତି କରୁଛୁ, ଲୋକ ଦେଖୁଛନ୍ତି। ସମସ୍ତେ କୁଆଡ଼େ କହୁଛନ୍ତି ୟୁଟ୍ୟୁବ୍ରେ କୁଆଡ଼େ ଆଡ଼ୁ ସଡ଼ୁଆ ଭାଷା ହେଉଛି, ଅମକ ହେଉଛି। କିଛି ଭାଷା ନାହିଁ। କମେଡ଼ି ଗୋଟାଏ ଜିନିଷ ହେବ ମାନେ କିଛି କାହାକୁ ଗୋଟେ ଆକ୍ଷେପ କରିକିରି କମେଡ଼ିଟା ହେବ, ନହେଲେ କମେଡ଼ିର ମହତ୍ତ୍ୱ କିଛି ନଥାଏ। ଆକ୍ଷେପ କରି ବୋଲି ତା ଘର ଦ୍ୱାର ଭାଙ୍ଗି ଦେଉଛୁ, ସେ ୱାର୍ଡ଼ ନାହିଁ। ସେଇ ୱାର୍ଡ଼ କୁହାହେଉଛି, କିନ୍ତୁ ସେଇଟା ଗ୍ରହଣୀୟ ବୋଲି କହିବା ଦରକାର। ଅତି ମାତ୍ରାରେ ଅଶ୍ଳୀଳ ନ କଲେ ଭଲ, କାରଣ ଆମ କଳା ସଂସ୍କୃତି ବଞ୍ଚି ରହିବ। ଯେଉଁ ଚଳଚ୍ଚିତ୍ର ହେଉ, ଯେଉଁ ସିରିଏଲ୍ ମାଧ୍ୟମରେ ହେଉ, ତମେ ଯାହାଟି କହୁଛ ସେଇଟା କ'ଣ ପ୍ରକୃତରେ ଯାଇକରି ଲୋକଲୋଚନ ପାଖରେ ପହଞ୍ଚି ପାରୁଛି?
ଭାଇ, ଆପଣ ନିଜେ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲେଣି?
ମୁଁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି। ମୋତେ ଗୁଲୁଆ ମୋତେ ବି ମାନେ ଗୋଟେ ସିଗ୍ନାଲ୍ ଦେଇସାରିଛି। ମୁଁ ତ ତାକୁ ଯେକୌଣସି କଥା କରିବି, ତାକୁ କେବେ କ୍ରସ୍ କରି କହିବିନି, କରିବି ବି ନାହିଁ। ମୋତେ କହିଛି, ଏବେ କହିସାରିଲେଣି ଗୁଲୁଆ ଯେ ଭାଇ, ତମେ ନାଲିଆମ୍ବ ନାଁରେ ହଉ ବା ଜ୍ଞାନ କମେଡ଼ି ନାଁରେ ହଉ, ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କର, କାରଣ ତମ ପାଇଁ ଦର୍ଶକ ହେଇଗଲେଣି। ଯାହା ମୁଁ ଏତିକି ଅଶେଷ ଅଶେଷ ଧନ୍ୟବାଦ ମୋର ସାନ ଭାଇ ଗୁଲୁଆକୁ। ମୁଁ ଏବେ ଖୋଲିଦେବି ରିସେଣ୍ଟ, ଆଉ ଅଳ୍ପ ଦିନ ଭିତରେ ମୋର ନାଲିଆମ୍ବ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ନତୁମାନେ ଜ୍ଞାନ କମେଡ଼ି ନାଁରେ ଏଇଟା କରିବି। ସେ ମୋତେ କହିସାରିଲେଣି, କହିଲେ ଯାହା କରୁଛ ଖୋଲ।
ୟୁଟ୍ୟୁବରେ ଯୋଉଟା ଆପଣ ବର୍ତ୍ତମାନ ପେମେଣ୍ଟ ଆସୁଛି କି କ'ଣ ଆସୁଛି, ଆପଣ କାହା ମାଧ୍ୟମରେ ଆଣୁଛନ୍ତି? ମାନେ ଗୁଲୁଆ ଭାଇଙ୍କ ଚ୍ୟାନେଲ?
ଗୁଲୁଆ ମୋତେ ମୋର ଯେତିକି ମୋର ଆଶା ବହୁତ, ତାଠୁ ଆଶାରୁ ଅଧିକା ମୋତେ ସେ ପଇସା ଦିଏ। ସୁବିଧା ଅସୁବିଧାରେ ମୋତେ ଦେଇଛି। ମୋର ଫୋନ୍ପେରେ ମୋତେ ପଇସା ଦିଏ। ମୋତେ ସିଏ ସାହାଯ୍ୟ ସବୁ ମୁହୂର୍ତ୍ତରେ ସିଏ ଅଛି, ମୋ ସାଙ୍ଗରେ ରହିଛି। ମୋର ଯେତେବେଳେ ଅବସ୍ଥା ଟିକେ ଭଲ ନଥିଲା, ସେତେବେଳେ ତ ୟୁଟ୍ୟୁବ୍ ଚାଲିଲା। ଆଉ ମୁଁ ଦେଖିଲି ଏ ଚଳଚ୍ଚିତ୍ର ଆଉ ସିରିଏଲ୍ରେ ହେବନି। ଚଳଚ୍ଚିତ୍ରରେ ତ ହିରୋମାନେ କଲେ ସମସ୍ତେ, ଆଉ ସିରିଏଲ୍ରେ ତ ଯିଏ ମେନ୍ ଲିଡ଼୍ ରହିଲା ସିଏ ତାଙ୍କର କରିବ, ଆମର ତାହେଲେ କେଉଁଠି ଭୂମିକା? ତାପରେ ଚଳଚ୍ଚିତ୍ର ବା ସିରିଏଲ୍ରେ ଯେଉଁ ସବୁ କମେଡ଼ି ଫମେଡ଼ି ହେଲା, ଆମେ ଗୋଟାଏ ଦୁଇଟା କଲୁ, ତାପରେ ଆମର ସ୍ଥାନ ନାହିଁ। 10 12ଟା ପରେ ସିନ୍ ପରେ କହିଲେ ନାଇଁ, ସେ ଜ୍ଞାନ ଭାଇ ହେଉନି, ସିଏ ଆମେ ଇଏ କରିବୁ, ସାର୍ ବିଗୁଡ଼ୁଛନ୍ତି, ସାର୍ ତମର ସେ ଅଲଗାକୁ ଆଣିବେ, ତାକୁ ଆଣିବେ।
ସେଇଠି ଭାଇ ପେମେଣ୍ଟ କେତେ ଦିଅନ୍ତି?
ସିଟେ ସେ ପେମେଣ୍ଟ କ'ଣ? ସେ ପେମେଣ୍ଟ ସେ କିଛି ନୁହଁ। ଆମେ ତ ମୁଁ ତ କହିଛି, ମୋତେ ପଇସା ନ ଦିଅ, ମୋତେ ଚାନ୍ସ ଦିଅ। କଳା ଲାଇନ୍ରେ ମୋତେ ପଇସା ନ ଦିଅ, ଅଳ୍ପ ପଇସା, ମୋ ଖାଲି ସ୍ତ୍ରୀ ଚଳିଯାଉ ମୋତେ, ତାପରେ ଆଉ ଯାହା ଖଟଉଛ ଖଟାଅ। ତାପରେ ବି ଚ୍ୟାନେଲ୍ ବାଲା ମୋତେ ଚାନ୍ସ ଦେଲେନି। ମୁଁ ସେଇଥିପାଇଁ ୟୁଟ୍ୟୁବ୍ କଲି। ୟୁଟ୍ୟୁବ୍ରୁ ମୁଁ ଯାହା ହଉ ଆଜି ମୋତେ ନାଲିଆମ୍ବ ସାରା ଘରେ ଘରେ ମୋତେ ଚିହ୍ନିଲେ। ମୁଁ ସେତିକି ଶ୍ରେୟ ଦେବି ୟୁଟ୍ୟୁବ୍ ଯିଏ ବି ତାକୁ ଯିଏ ବି ଯେଉଁ ବ୍ୟକ୍ତି କରିଛି। ଭାଇ, ସତରେ କଳାକାର କେମିତି ତିଆରି ହେଲା, ୟୁଟ୍ୟୁବ୍ ହିଁ ବହୁତ କଳାକାରକୁ ମଣିଷ କରିଛି। ୟୁଟ୍ୟୁବ୍ ବାଲାଙ୍କୁ ଯିଏ ବି କରିଛି ଭାଇ, ତାକୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ୟୁଟ୍ୟୁବରେ ଯେତିକି କଳାକାର ନାଁ କରିଛନ୍ତି ଆଉ ଯେତିକି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ଇଏ ସିରିଏଲରେ ଚଳଚ୍ଚିତ୍ରରେ ସେତିକି କରିପାରୁନାହାନ୍ତି। ସିଏ କ୍ରସ୍ କରିପାରିବେନି ଆମକୁ। ୟୁଟ୍ୟୁବ୍ ଜାରା ଖାରା ହେଉଛି ଏଇଖା।
ସୁପର ଡୁପର ବମ୍ପର ହିଟ୍, କିଛି ଦରକାର ନାହିଁ। ୟୁଟ୍ୟୁବରେ ଯେତିକି କଳାକାର ଚଳୁଛନ୍ତି, କୌଣସି ଚ୍ୟାନେଲ ପାଖକୁ ଯିବା ଆବଶ୍ୟକ ନାହିଁ। ମୁଁ ତ କହୁଛି, ଯଦି 10-20 ବର୍ଷ ହେବ ମୁଁ ନାଲି ପଡ଼ିଛି, ମୁଁ ତ ମୋ ପାଖରେ ମରିବାକୁ ସମୟ ନାହିଁ, ମୋ ପାଖରେ ଡେଟ୍ ନାହିଁ। ମୁଁ ଆଜି ବି କହୁଛି, ହାତ ବାଡ଼େଇକିରି କହୁଛି, ମୋ ପାଖରେ ଡେଟ୍ ନାହିଁ। ଚ୍ୟାନେଲ୍ ଯଦି ଆସିବ, କୌଣସି ଚ୍ୟାନେଲ୍ ଆସିବ ମୋର ସାକ୍ଷାତକାର ନେବାକୁ, ମୁଁ ମନା କରିଦେବି, ମୋ ପାଖରେ ସମୟ କାହିଁ? ମୁଁ ବା ୟୁଟ୍ୟୁବ୍ ଏମିତି କରୁଛି, ଡବଲ ଗୋଟାଏ ଦିନରେ ଡବଲ କରୁଛି, ଡବଲ ପ୍ରୋଗ୍ରାମ୍, ତାପରେ ପୁଣି ଯାତ୍ରା ପ୍ରୋଗ୍ରାମ୍। ୟୁଟ୍ୟୁବ୍ ମୋତେ ମଣିଷ କରିଦେଲା। ମୋ ଘର ଦ୍ୱାର ଯାହା ଯେମିତି ମୁଁ ବେଳ ପଡ଼ିଲେ ଏକା ବହୁତ ଏତେ ଖୁସିରେ ଅଛି, ଏତେ ଭଲରେ ଅଛି, କୁହା ନଯାଏ। ମୋର କୌଣସି କାହା ପାଖକୁ କାହାକୁ ଯିବା ଦରକାର ନାହିଁ। ସେତିକି ଦର୍ଶକଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୋର କାହାକୁ ଆଉ କିଛି କରିବାର ନାହିଁ।